Hi guys, Raut and Raut ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଏଇଠି ଗାଡ଼ି ପାର୍କିଂ କରିଦେଇଛି। ପାର୍କିଂ କରିସାରିଲା ପରେ ମୁଁ ଲିଙ୍ଗରାଜ ମନ୍ଦିର ଯିବି। ଚାଲନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ବୁଲେଇକି ଦେଖେଇବି। ଲିଙ୍ଗରାଜ ମନ୍ଦିରରେ କି କି ଅଛି ଆପଣଙ୍କୁ ଦେଖେଇବି। ମୋତେ ଲାଗୁଛି ବହୁତ କିଛି ଅଛି। ଆଉ ଏ ହେଉଛି ଭୁବନେଶ୍ୱରରେ। ଚାଲନ୍ତୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ପହଞ୍ଚିଗଲି ଲିଙ୍ଗରାଜ ଟେମ୍ପଲ୍ ସାମ୍ନାରେ। ଇଆଡ଼େ ଦେଖିପାରୁଥିବେ ସବୁ ଭୋଗ ଦୋକାନ ଅଛି। ଆଉ ଇଆଡ଼େ ବି ବେଲପତ୍ର, ଫୁଲ ସବୁ, କଦଳୀ ସବୁ ଅଛି ଇଆଡ଼େ। ଭୋଗ ବିକିବା ପାଇଁ କେତେ ଆଇଡ଼ିଆ ତାଙ୍କର। କହୁଛନ୍ତି ଏଠି ଚପଲ ରଖିଦିଅ, ହେଲା, ଚପଲ ରଖିଦିଅ ଆଉ ଗୋଟେ ଗୋଟେ ଦୀପ ନେଇଯାଅ। ଏତେ ଖରା ଦେଖିପାରୁଥିବେ ନା, କେତେ ଖରା। ସେ ଖରାରେ ଆମେ ଚପଲ ରଖି କେମିତି ଯିବା? ଚାଲନ୍ତୁ, ସେଇ ମନ୍ଦିର ପାଖରେ ଏଇ ଷ୍ଟାଣ୍ଡରେ ରଖିଦେବା, ତାପରେ ଯାହା ହବ ଦେଖାଯିବ। ଦେଖନ୍ତୁ ପଛଆଡ଼େ, ଇଏ ବି ପଛଆଡ଼େ ମନ୍ଦିର ଅଛି। ଚାଲନ୍ତୁ, ଆସିଲା ପରେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଇଆଡ଼େ ଦେଖନ୍ତୁ ଛୁଆମାନେ ଅଛନ୍ତି। ଇଆଡ଼େ ବି ଗୋଟେ ପାର୍କ ଟାଇପ୍ର ଅଛି। ଆଉ ସିଆଡ଼େ କ'ଣ କହୁଥିଲି କି, ପୋଖରୀ ଗୋଟେ ଅଛି ନା କ'ଣ, ସେ ଭିତରେ ମାନେ ବୋଟିଂ ଫୋଟିଂ ବି ହୁଏ। ଚାଲନ୍ତୁ, ଦେଖନ୍ତୁ ସିଆଡ଼େ ବି କିଛି ଅଛନ୍ତି। ଆଉ ସିଆଡ଼େ ସିକ୍ୟୁରିଟି ଅଛି ବୋଧେ, ଉପରକୁ ଯିବା ପାଇଁ ଦେଉନାହିଁ। ଚାଲନ୍ତୁ, ପ୍ରଥମେ ମନ୍ଦିର ଭିତରୁ ଆଇବା, ତାପରେ। ତ ଭାଇମାନେ, ଇଏ ହେଉଛି ଲିଙ୍ଗରାଜ ସାମ୍ନାରେ। ଦେଖନ୍ତୁ ଭିଡ଼ କେମିତି ହେଇଛି। ଆଉ ଭିତରକୁ ମୋବାଇଲ ଆଲାଉ ନାହିଁ, ଜୋତା ବି ଷ୍ଟାଣ୍ଡରେ ରଖିବା ବି ଦରକାର ନାହିଁ, କାହିଁକିନା ଏଇ ସାମ୍ନାରେ ରଖିଦେଲେ କେହି ନେବାର ବି ପ୍ରଶ୍ନ ଉଠୁନି। ଖାଲି ଯେ ଦୋକାନୀମାନେ, ଭୋଗ ଦୋକାନୀମାନେ କ'ଣ କୁହନ୍ତି କି ଭାଇ ଆଉ ଏଠି ଜୋତା ରଖିଦିଅ ଆଉ ଗୋଟେ ଦୀପ ନେଇକି ଯାଅ। ମାନେ ଏଇଟା ହେଉଛି ତାଙ୍କର ବେପାର ପାଇଁ ଗୋଟେ ପ୍ଲାନିଂ। ତାଙ୍କର ପ୍ଲାନ୍ ବହୁତ ହେଲା, କେମିତି ବେପାର ହେବ ତାଙ୍କର। ଚାଲନ୍ତୁ, ଆମେ ଏଇଠି ଜୁତା ରଖିଦେଇକି ଆମେ ଭିତରକୁ ଦର୍ଶନ କରିବାକୁ ଯାଉଛେ। ଆସିଲା ପରେ ଆପଣଙ୍କ ସହିତ କଥା ହେବା। ୱେଟ୍ କରନ୍ତୁ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ଦେଖୁଥିବେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଇଏ ହେଉଛି ଲିଙ୍ଗରାଜ ଟେମ୍ପଲ୍। ଇଆଡ଼େ ହେଉଛି ଭବାନୀ ଶଙ୍କର ମନ୍ଦିର। ଦେଖନ୍ତୁ, ଏଇଟା ଭବାନୀ ଶଙ୍କର ମନ୍ଦିର। ଦେଖନ୍ତୁ ଘରଟା କେମିତି ଲାଗୁଛି। ଏଇଟା କ'ଣ ଶଙ୍କର ମେଡ଼ିକାଲ ହଲ୍। ଲେଫ୍ଟ ସାଇଡ଼କୁ ହେଉଛି ମୋହିନୀ ମନ୍ଦିର, ଆଉ ସିଧା ହେଇଛି ଅନନ୍ତ ବାସୁଦେବ ମନ୍ଦିର। ଏଇଠି ଅନନ୍ତ ବାସୁଦେବ ମନ୍ଦିରରେ ଆମେ ପ୍ରସାଦ ଖାଇବା। ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିରକୁ ରାସ୍ତା। ଆନନ୍ଦ ବଜାର ଜୋତା ଷ୍ଟାଣ୍ଡ। ଆଉ ଜଣେ ଆସିଛି, ରଖିବେ। ଚାଲନ୍ତୁ, ଆଇଲା ପରେ ପଇସା ଦେବା। ଟିକଟ ମିଳିଗଲା, 32 ନମ୍ବର। ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାର। ଆନନ୍ଦ ବଜାର।
ତ କହିଲୁ ଭାଇନା ଟିକେ କମ।
ଚାଲନ୍ତୁ ଭାଇମାନେ, ଫାଇନାଲି ମୁଁ ଏଇଠି ଅବଢ଼ା ଖାଇଦେଲି। ଦେଖିପାରୁଥିବେ ପଛଆଡ଼େ ସବୁ ଖାଉଛନ୍ତି। ଆଉ କ'ଣ କହୁଥିଲି କି, ଆଉ ଆଜିକା ବ୍ଲଗ୍ଟା ଏଇଠି ଲିଙ୍ଗରାଜର। ଚାଲନ୍ତୁ, ୟା ପରେ ଆମେ କୁଆଡ଼େ ଯାଉଛେ ଅପଡ଼େଟ୍ ଦେବି। ଭିଡ଼ିଓଟାକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।